ଶୁଭ ସନ୍ଧ୍ୟା। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆମ ରାଜ୍ୟର ଗୋଟିଏ ଜିଲ୍ଲା କଟକ, ତା ବିଷୟରେ ଆଲୋଚନା କରିବା। କଟକ ଏକ ବଡ଼ ସହର। ଏହା ଜିଲ୍ଲାର ସଦର ମହକୁମା ଅଟେ। କଟକରେ ବାରବାଟୀ ଦୁର୍ଗ, କାଠଯୋଡ଼ି ପଥରବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି। ଏହା ଏକ ବାଣିଜ୍ୟ ବ୍ୟବସାୟର ପନ୍ଥସ୍ଥଳ ଅଟେ। ଏହା ସହିତ କଟକ ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ନେକ୍ସଟ ଭୁବନେଶ୍ୱର। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର, ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ବିଜୁ ପଟ୍ଟନାୟକ ବିମାନ ଘାଟି ମଧ୍ୟ ଅଛି। ତା ଛଡ଼ା ନନ୍ଦନକାନନ ଅଛି, ଯେଉଁଥିରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ପାଇଁ ନନ୍ଦନକାନନ ପ୍ରସିଦ୍ଧ। ଏହା ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ମଧ୍ୟ ଅତି ପ୍ରାଚୀନ ଅଟେ। ସେଠାରେ ଥିବା ଶାନ୍ତି ସ୍ତୂପ ମଧ୍ୟ ସତ୍ୟ, ଅହିଂସା ଓ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ନେକ୍ସଟ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଏକ ଇତିହାସର ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଅଛି। ବରୁଣେଇ ପାହାଡ଼, କାଇପଦରର ବାବା ବଖରୀ ଓ ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ନେକ୍ସଟ ବ୍ରହ୍ମପୁର। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏକ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ର। ପାଟ ଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। ଏଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ନେକ୍ସଟ ପୁରୀ। ବଙ୍ଗୋପସାଗର କୂଳରେ ଅବସ୍ଥିତ ପୁରୀ ଏକ ତୀର୍ଥସ୍ଥାନ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ପୁରୀ ଚାନ୍ଦୁଆ ହସ୍ତଶିଳ୍ପ କାମ ପାଇଁ ପ୍ରସିଦ୍ଧ ଅଟେ। ନେକ୍ସଟ କୋଣାର୍କ। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହି କାରୁକାର୍ଯ୍ୟ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ଏଠାକୁ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଦେଖି ଚାଲନ୍ତୁ। ଧନ୍ୟବାଦ।